ବଢ଼ିଆ କଥା ଲେଖିଲା ଗୋଟେ ହଁ, ଆପଣ ଯଦି ପୁଣି ଥରେ ଜଟଣୀ ଗୋଟେ ପିଲାଟା କରିଛି, ଗୋଟେ ସେ ପିଲା
ମୋ ହିସାବରେ ଏବେର ସିଚୁଏସନକୁ ଦେଖିକି ଆମେ ଯଦି ଚାଇନିଜ୍ ଆପ୍କୁ ବ୍ୟାନ୍ କରୁଛେ ୟା ଫିର୍ ଚାଇନିଜ୍ ଜିନିଷକୁ ବ୍ୟାନ୍ କରୁଛେ, ତାହେଲେ ସେଇଟା ଗୋଟେ ପ୍ରକାର ଠିକ୍। ଏଥିପାଇଁ କି ଆମର କିଛି ପ୍ରଫିଟ୍ ହେଉନଥିଲା ଭାରତର। ଆମେ ଅର୍ଥନୈତିକ ହିସାବରେ, ଅର୍ଥନୈତିକ କ୍ଷେତ୍ରରେ ଆମେ ଚୀନକୁ ସପୋର୍ଟ କରୁଥିଲୁ, ତାଙ୍କୁ ସୁଦୃଢ଼, ତାଙ୍କ ଅର୍ଥନୈତିକ କ୍ଷେତ୍ରକୁ ସୁଦୃଢ଼ କରୁଥିଲୁ। ତ ସେଥିପାଇଁ ଦେଖିବାକୁ ଗଲେ ମୁଁ କହିବି କି ସବୁ ବ୍ୟାନ୍ କରିଛନ୍ତି, ଠିକ୍ ଅଛି, କିନ୍ତୁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବାହାର କରିବାର ଥିଲା ପ୍ରଥମେ, ତାପରେ ବ୍ୟାନ୍ କରିବାର ଥିଲା। କାହିଁକିନା ଆମେ ଏବେ ବ୍ୟାନ୍ କରିଦେଲୁ, ହୁଏତ ସେସବୁ ଚାଇନିଜ୍ ଆପ୍ଲିକେସନ୍ ଥିଲା, ବଟ୍ ତାଙ୍କର ଅଫିସ୍ ଯେଉଁଗୁଡ଼ାକି ଆମର ଭାରତରେ ଥିଲା, ସେଠି ବହୁତ ଭାରତୀୟ ହିଁ ଚାକିରି କରୁଥିଲେ। ଏବେ ହୁଏତ ସେମାନଙ୍କର ଚାକିରି ବି ଯିବ। ତ ଆମେ ତାଙ୍କୁ ଗୋଟେ ସବଷ୍ଟିଚ୍ୟୁଟ୍ ବାହାରିଥିଲେ ହୁଏତ ସେମାନେ ସେ କମ୍ପାନୀ ଯାଇକି ଜଏନ୍ କରିପାରିଥାନ୍ତେ। କାହିଁକିନା ଆମେ ବେଶୀ ବି ଦେଖୁଛୁ ଏବେ ଲୋକଙ୍କର, ମାନେ ଲୋକ ବହୁତ ଜଣ ଚାକିରି ପାଉନାହାନ୍ତି। ସେ କ୍ଷେତ୍ରରେ ବିନା ସବଷ୍ଟିଚ୍ୟୁଟ୍ ବାହାର କରିକିନା ଆମେ ଯଦି ବ୍ୟାନ୍ କରିଦେଉଛୁ ଆଗ, ତାହେଲେ ହୁଏତ ସେଇଟା ଲୋକଙ୍କ ପାଇଁ ବି ଖରାପ। ଆଉ ତାପରେ କେତେ ଜଣ ଯେଉଁମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରୁଥିଲେ, ଯଦି ପର୍ଟିକୁଲାରଲି ମୁଁ ଟିକଟକ୍କୁ ଧରିବି, ତାହେଲେ ବହୁତ ଜଣ ତାଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ ସ୍କୋପ୍ ପାଉଥିଲେ। ହୁଏତ ସେଇଟା ସେମାନଙ୍କ ପାଇଁ, ଏମିତି ନୁହଁ କି ଆଉ କିଛି ଆପ୍ଲିକେସନ୍ ନାହିଁ, ବଟ୍ ହୁଏତ ସେଥିରେ ସେତେ ଫିଚର୍ସ ନାହିଁ, ସେଥିପାଇଁକା ଟିକଟକ୍ଟା ଏତେ ଲୋକପ୍ରିୟ ହେଇପାରିଥିଲା, ବାକି କେଉଁ ଆପ୍ ଏତେ ଲୋକପ୍ରିୟ ହେଇପାରିନଥିଲା।
କାହିଁକି ଏତେ ଲୋକପ୍ରିୟ ହୋଇଥିଲା ଟିକଟକ୍, ଯାହାଫଳରେ ଏତେ ୟୁଜର୍ସ ତାର ହୋଇଥିଲେ?
ଆକ୍ଚୁଆଲି ମୁଁ ଯେତିକି ଟିକଟକ୍ ୟୁଜ୍ କରିଛି, ମୁଁ ଜାଣିଛି କି ବାକି କେଉଁ ଆପ୍ଲିକେସନରେ ଏତେ ସାରା ଗୀତ ଆଭେଲେବଲ୍ ନଥାଏ, ଯେଉଁଟା ପାଇଁ କି ଆପଣଙ୍କୁ ଗୁଗୁଲରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଗୀତ, ତାପରେ ସେ ଗୀତଟାକୁ ସେ ଆପ୍ଲିକେସନରେ ଅପଲୋଡ଼ କରିବାକୁ ପଡ଼ିବ, ଦେନ୍ ଆପଣ ବନେଇ ପାରିବେ ଭିଡ଼ିଓଜ୍। ବଟ୍ ଟିକଟକ୍ରେ ଆପଣ ସର୍ଚ୍ଚରେ ହିଁ ପାଇଯିବେ ଏତେ ସାରା ଭଲ ଭଲ ନୂଆ ଟ୍ରେଣ୍ଡି ଗୀତ କି ମୋତେ ଯଦି ଏବେ ଗୋଟେ ମିନିଟ୍ ପାଇଁ କେଉଁଠି ମୁଁ କ୍ଲାସ୍ରେ ଅଛି, ମୋତେ ଗୋଟେ ମିନିଟ୍ ପାଇଁ ବ୍ରେକ୍ ମିଳୁଛି, ୟା ଫିର୍ ମୋର 10 ମିନିଟ୍ସ ବ୍ରେକ୍ ଭିତରେ ମୁଁ ଗୋଟେ ଦୁଇଟା ଭିଡ଼ିଓ ବନେଇଦେବି ଆରାମସେ 15 ସେକେଣ୍ଡସର, କାହିଁକିନା ମୋ ପାଖରେ ଗୀତ ଆଭେଲେବଲ୍ ଅଛି। ଓନ୍ଲି 15 ସେକେଣ୍ଡସ୍ ମୋତେ ଟାଇମ୍ ଲାଗିବ। ତ 15 ସେକେଣ୍ଡସରେ ବି ଜଣଙ୍କୁ ଏଣ୍ଟରଟେନ୍ କରିବା is not a small thing. ତ ସେଥିପାଇଁ ମେ ବି ସେଇଟା ବହୁତ ଲୋକପ୍ରିୟ ହେଇପାରିଥିଲା।
ଅନେକ ଲୋକ ଯେଉଁମାନେ ନିଜର ହିଡେନ୍ ଟ୍ୟାଲେଣ୍ଟକୁ, ସେମାନଙ୍କ ପାଇଁ ଗୋଟେ ହତୋତ୍ସାହିତ ହେବେ କି ସେମାନେ?
ନିଶ୍ଚିତ ଭାବରେ, କାହିଁକିନା ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ଯେମିତିକି ପ୍ରଫେସନ୍ ପ୍ୟାସନ୍ ଏକା ଜିନିଷ ସମସ୍ତଙ୍କ ପାଇଁ ନୁହଁ, ତ ଯେଉଁମାନେ ଟିକେ ସାଇ ନେଚର୍ର ଥିଲେ, ସେମାନେ ତାଙ୍କ ଘରେ ବସିକି ବନାଉଥିଲେ ଭିଡ଼ିଓ ଆଣ୍ଡ ସେଥିରେ ଲୋକପ୍ରିୟ ହାସଲ କରିପାରୁଥିଲେ। ଆଉ ଯଦି ସେମାନଙ୍କ ପାଇଁ ଏବେ ବନ୍ଦ ହେଇଗଲା, ତ ସେମାନେ ନିହାତି ଭାବରେ ଭାବିବେ କି ଯେ ଆମେ ଆଉ ଗୋଟେ ପ୍ଲାଟଫର୍ମ ଆମକୁ ଦରକାର, ଯେଉଁଥିରେ କି ଆମେ ନିଜକୁ ଶୋ କରିପାରିବୁ। ଏଇଟା ନୁହଁ କି ଆପ୍ ବ୍ୟାନ୍ ହେଇଗଲା ତ ତାଙ୍କଠୁ ତାଙ୍କ ଟ୍ୟାଲେଣ୍ଟ ବି ବ୍ୟାନ୍ ହେଇଗଲା। ସେଥିରେ ମୁଁ କହିବି କି ଏବେ ବି ତୁମେ ନିଜ ଚେଷ୍ଟା ଜାରି ରଖ। ଯଦି ତୁମେ ଗୋଟେ ଜିନିଷ ପାଇଁ ନିହାତି ପ୍ୟାସନେଟ୍, ତାହେଲେ ତୁମ ପାଖରେ ସ୍କୋପ୍ ଅଛି, ତୁମ କୁଆଡ଼ୁ ବି ହଉ ତୁମ ପାଖରେ ୱେ ଆସିବ ତୁମେ ତୁମ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ।
କ'ଣ ଫାଇଦା ମିଳୁଥିଲା ଆପଣଙ୍କୁ?
ପବ୍ଲିସିଟି କହିବାକୁ ଗଲେ ହଁ, ନିହାତି ଭାବରେ, ଯେମିତିକି ଲୋକ ଜାଣନ୍ତି, ୟା ଫିର୍ ଆଗରୁ ଆମେ ଦେଖୁ କି ୟୁଟ୍ୟୁବରେ କିଛି ଗୋଟେ ଭିଡ଼ିଓଜ୍ କେଉଁମାନେ ବନେଇବା ଆଗରୁ ସର୍ଟ ଭିଡ଼ିଓଜ୍ ପାଇଁ ଲୋକ ବହୁତ ଜଣ ଖୋଜନ୍ତି। ସର୍ଟ ଭିଡ଼ିଓଜ୍ ପାଇଁ ବି ସେମାନେ ମାନେ କିଛି ଗୋଟେ ଅଡ଼ିସନ୍ ନେବେ ଆଣ୍ଡ ଅଲ୍। ଯେତେବେଳେ ଟିକଟକ୍ ଗୋଟେ ପ୍ଲାଟଫର୍ମ ପଳେଇ ଆସିଲା, ଲୋକ ତାକୁ ହିଁ ସର୍ଚ୍ଚ କରିଦିଅନ୍ତି ଆଣ୍ଡ ଦେଖନ୍ତି କି ଆଚ୍ଛା ହଁ, ମୋ କ୍ୟାରେକ୍ଟରକୁ ଏଇ ଏକ୍ସପ୍ରେସନ୍ ବାଲା ମ୍ୟାଚ୍ କରିବ, ତ ମୁଁ ୟାକୁ କଣ୍ଟାକ୍ଟ କରିକି ନେଇଯିବି। ତ ସେମାନେ ବହୁତ ଇଜିଲି ପାଇଯାଉଥିଲେ, ଫର୍ଷ୍ଟ କଥା। ଆଣ୍ଡ ଦେନ୍ ହେଉଛି ଯେହେତୁ ଟିକେ ଫେସ୍ ଭ୍ୟାଲ୍ୟୁଟା ବଢ଼ିଯାଏ, ଯେଉଁମାନଙ୍କର ଟିକେ ଅଧିକ ଫଲୋଅର୍ସ ହେଇଯାଆନ୍ତି ୟା ଫିର୍ ଲୋକ ଚିହ୍ନି ଯାଆନ୍ତି, ତ ତାଙ୍କ ସାଙ୍ଗରେ ମୋର ଥିଲେ 1,51,000।
ଫଲୋଅର୍ସ ଥିଲେ? ତାପରେ କ'ଣ ହୁଏ ଯେତେବେଳେ ଫଲୋଅର୍ସ ବଢ଼ିଯାଆନ୍ତି?
ଟିକେ ଫଲୋଅର୍ସ ବଢ଼ିଯାଆନ୍ତି ତ ମୁଁ ଯେତିକି ମୋ ପର୍ସନାଲ୍ ଓପିନିଅନ୍ ଦେବି, ତ ଯେଉଁମାନେ ଷ୍ଟାର୍ଟଅପ୍ ବିଜନେସ୍ କରୁଥାନ୍ତି, ଛୋଟ ଛୋଟ ବିଜନେସ୍ ଯେଉଁମାନେ ଷ୍ଟାର୍ଟ କରୁଥାନ୍ତି, ସେମାନେ ନିହାତି ତାଙ୍କର ଗୋଟେ ଚାହିଁବେ କି ତାଙ୍କର ମାନେ ତାଙ୍କ ବିଜନେସ୍ ପ୍ରମୋଟ୍ ହଉ। ତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ଖୋଜିବେ କି ମୋ ଜିନିଷ କେମିତି ବହୁତ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ସେମାନେ କ'ଣ କରନ୍ତି, ସେଠୁ ଲୋକଙ୍କ ମାନେ ଆମର ଯେହେତୁ ଫେସ୍ ଭ୍ୟାଲ୍ୟୁ ଥାଏ, ଦୋ ମୋର ନୁହଁ, ଏମିତି ବହୁତ ପିଲାଙ୍କର ଥାଏ, ତ ସେମାନଙ୍କୁ ତାଙ୍କ ପ୍ରଡ଼କ୍ଟ ପଠାନ୍ତି ଆଣ୍ଡ କୁହନ୍ତି କି ଯେ ଦୋ ସେଇଟା ଫ୍ରି ଅଫ୍ କଷ୍ଟ ତାଙ୍କର ଥାଏ, ଆଣ୍ଡ ତା ପାଇଁ ମେ ବି ସେମାନେ କିଛି ଚାର୍ଜ ବି କରନ୍ତି, ମାନେ ପଇସା ବି ପଠାନ୍ତି ତାଙ୍କ ଜିନିଷକୁ ପ୍ରମୋଟ୍ କରିବା ପାଇଁ, ଆଡ଼ଭର୍ଟାଇଜ୍ କରିବା ପାଇଁ।
ଯେଉଁମାନେ ଟିକଟକ୍ ୟୁଜ୍ କରୁଥିଲେ, ଆପ୍ଲିକେସନ୍ ମାଧ୍ୟମରେ ନିଜର ଟ୍ୟାଲେଣ୍ଟ ଦେଖାଉଥିଲେ ବଗେରା ବଗେରା, ବନ୍ଦ ହେଲା ପରେ ସେମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ମୁଁ ବାସ୍ ଏତିକି କହିବି କି ଯେ ତମ ଟ୍ୟାଲେଣ୍ଟ ବ୍ୟାନ୍ ହେଇନି, ତମ ଟ୍ୟାଲେଣ୍ଟ ତମ ପାଖରେ ଅଛି। ଆଣ୍ଡ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ତ ଗୀତ ପ୍ଲେ କର, ନିଜ ଫୋନ୍ରେ ଭିଡ଼ିଓଜ୍ ବନାଅ ଆଣ୍ଡ ଲୋକଙ୍କୁ ଏଣ୍ଟରଟେନ୍ କର। ଯଦି ତୁମ ପର୍ପଜ୍ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ତାହେଲେ ତୁମେ ଲୋକଙ୍କୁ ଏଣ୍ଟରଟେନ୍ କର। ବଟ୍ ଯେଉଁମାନେ ନେଗେଟିଭିଟି ତା ଦେହରେ ସ୍ପ୍ରେଡ୍ କରିକିନା ରାତାରାତି ଫେମସ୍ ହେଇଯିବାକୁ ଚାହୁଁଥିଲେ, ସେମାନଙ୍କୁ କହିବେ ସେମାନେ ତାଙ୍କ ମାନସିକତା ଚେଞ୍ଜ କରିବା ଦରକାର, କାହିଁକିନା ସେମାନେ ଟ୍ୟାଲେଣ୍ଟଟା କେବେ ବି ହିଡେନ୍ ରୁହେନି। ତ ତୁମର ଟ୍ୟାଲେଣ୍ଟ ଅଛି ତ ତୁମେ ନିହାତି ଦିନେ ନା ଦିନେ ଆଗକୁ ଯିବ। ଆଉ ତୁମେ ରାତାରାତି ଫେମସ୍ ହେବା କଥା ଭାବିଲେ ତା ପାଇଁ ପରିଶ୍ରମ ଦରକାର। ଆଜି ଯାଏଁ କିଏ ବି ରାତାରାତି ଫେମସ୍ ହେଇପାରିନାହାନ୍ତି। ମୋର ତ ଏକ୍ଜାକ୍ଟଲି ଆଇଡ଼ିଆ ନାହିଁ ଚିଙ୍ଗାରିଆ ମିତ୍ରୋଟା ଇଣ୍ଡିଆର ଆପ୍ଲିକେସନ୍ କି ନାହିଁ, ବଟ୍ ମୁଁ ଏବେ ବି ମୋତେ ଲାଗୁଛି କି ଇଣ୍ଡିଆର ଗୋଟେ ଆପ୍ଲିକେସନ୍ ବାହାରିବା ଦରକାର। ଏତେ IT expert ଅଛନ୍ତି, ତ ସେମାନେ ଇଣ୍ଡିଆ ପାଇଁ ଗୋଟେ ବାହାର କରନ୍ତୁ। ଏମିତି ନ ହଉ କି କାଲି ସକାଳେ ପୁଣି ଆଉ କେଉଁ ଦେଶର ଆପ୍ଲିକେସନ୍ ଆମକୁ ବ୍ୟାନ୍ କରିବାକୁ ଦରକାର ପଡ଼ିବ, ଆମେ ତାକୁ ବି ବ୍ୟାନ୍ କରୁଥିବା। ତ ଗୋଟେ ପରମାନେଣ୍ଟଲି ଆପ୍ଲିକେସନ୍ ବାହାରୁ, ପରମାନେଣ୍ଟ ସଲ୍ୟୁସନ୍ ବାହାରୁ, ଯେଉଁଟାକି ଲୋକଙ୍କୁ ହେଲ୍ପଫୁଲ୍ ହେବ, ତା ଦେହରେ ଫିଚର୍ସ ବି ରହୁ। ଆଣ୍ଡ ଆଉ ଗୋଟେ ଜିନିଷ କି ତା ଦେହରେ ସେ କେତେଟା ଲିମିଟେଡ଼ ରେଷ୍ଟ୍ରିକ୍ସନ୍ସ ରଖିଦିଅନ୍ତୁ, କାହିଁକିନା ଟିକଟକ୍ରେ ଯେଉଁ ନେଗେଟିଭିଟିଟା ସ୍ପ୍ରେଡ଼ ହେଉଥିଲା, ସେଥିପାଇଁକା ବହୁତ ଲୋକ ବହୁତ ଆଗରୁ ଚାହୁଁଥିଲେ କି ଟିକଟକ୍ ବ୍ୟାନ୍ ହେଇଯାଉ। ସେଇ ନେଗେଟିଭିଟିରୁ ଦୂରରେ ରହିବା ପାଇଁ କିଛି ଲିମିଟେଡ଼ ରେଷ୍ଟ୍ରିକ୍ସନ୍ସ ରଖିଦିଅନ୍ତୁ ସେଇ ଆପ୍ଲିକେସନରେ, ଯେଉଁଥିପାଇଁ କି ମିସୟୁଜ୍ ହେବନି।
ପୂର୍ବରୁ ଦେଖିବାକୁ ମିଳିଛି, ଆର୍ମି ମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆମେ ବର୍ଡ଼ରରେ ଚାଇନା ସହିତ ଯୁଦ୍ଧ କରୁଛୁ, ଏଭଳି ପରିସ୍ଥିତିରେ ଆପଣମାନେ ଦେଶ ଭିତରେ ଥାଇକି ଚାଇନାର ଉତ୍ପାଦ ଗୁଡ଼ିକୁ ମଧ୍ୟ ବ୍ୟାନ୍ କରନ୍ତୁ, ଯାହାଫଳରେ ଚାଇନା ଅର୍ଥନୈତିକ ଦୃଷ୍ଟିକୋଣ ମଧ୍ୟ ଦୁର୍ବଳ ହେବ। ସେମାନେ ଏହାଦ୍ୱାରା ଏଇ ବ୍ୟାନ୍ ହେବା ପରେ ସେମାନେ ଗୋଟେ ଉତ୍ସାହିତ ହେବେ କି?
ନିହାତି ଭାବରେ। ଆମେ ଜଣକୁ ପ୍ରୋତ୍ସାହନ, କିଛି ଗୋଟେ ଜିନିଷରେ ପ୍ରୋତ୍ସାହନ କଲେ ନିହାତି ସେମାନେ ଆଗକୁ ବଢ଼ନ୍ତି ଆଉ ତାଙ୍କର ହେଡ଼୍ ଷ୍ଟ୍ରଙ୍ଗ ହେଇଯାଏ କି ନାଇଁ, ମୋ ସପୋର୍ଟରେ ବି ଏତିକି ଲୋକ ଅଛନ୍ତି। ତ ଆମେ ଯଦି ଇଣ୍ଡିଆନ୍ ମାନେ ଚାଇନିଜ୍ ପ୍ରଡ଼କ୍ଟକୁ ବ୍ୟାନ୍ କରୁଛେ, ତ ଅଲ୍ଟିମେଟଲି ସେଇଟା ମାନେ ଚୀନର ଅର୍ଥନୈତିକ କ୍ଷେତ୍ରକୁ ଦୁର୍ବଳ କଲା, ତ ତାଙ୍କ ଉପରେ ସେଇଟା ଇମ୍ପାକ୍ଟ ପକାଇବ ନେଗେଟିଭରେ କି ତାଙ୍କର ଅର୍ଥନୈତିକ ଦୁର୍ବଳ ହେଉଛି, ତ ସେମାନେ ତାଙ୍କ ଲୋକମାନେ ଟିକେ ଲୋ ଫିଲ୍ କରିବେ। ତ ଯେଉଁଥିପାଇଁ କି ହୁଏତ ସେଇଟା ତାଙ୍କ ସେନା ଉପରେ ବି ପ୍ରଭାବ ପଡ଼ିପାରେ ଆଣ୍ଡ ସେମାନେ ଆଣ୍ଡ ଆମ ସେନାମାନଙ୍କ ପାଇଁ ଏଇଟା ହେବ ପ୍ରଫିଟ୍ କି ସେମାନେ ମାନେ ଲାଇକ୍ ସେମାନେ ଖୁସି ହେବେ କି ଆମେ ଯାହା ପାଇଁ ଲଢ଼ୁଛୁ, ସେମାନେ ବି ଆମ ପଛରେ ଛିଡ଼ା ହେଇଛନ୍ତି, ଆମ ହାତ ଛାଡ଼ି ନାହାନ୍ତି।